ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଭଲ୍ ଥିବେ, ମୁଇଁ ବି ଠିକ୍ ଠାକ୍ ଅଛେଁ। ଆଉ ଆଜିର ଭିଡ଼ିଓକେ ମୁଇଁ ଏହିନେକେ ମାନେ ଷ୍ଟାର୍ଟ କରୁଛେଁ। ଆଉ ଆମେ ଏଇଟା ଯାଉଛୁଁ କ୍ଲାସ୍ ଫ୍ଲାସ୍ ସବୁ ସରିଗଲା ପରେ ମନ୍ଦିର କାଜେ ବୁଲି କାଜେ। ଆଉ ଆଜ୍ ନା ଆକ୍ଚୁଆଲିରେ ଆମର ଗୁଟେ ହିଁ କ୍ଲାସ୍ ହେଲା, ଆଉ ଆମେ ଏଇଟା ସକାଲୁ ଆସିଥିଲୁ। ତ ଆମେ ଏଇଟା ଯାଉଛୁଁ ମନ୍ଦିରକେ ବୁଲି। ତ ସୋନପୁରରେ ବହୁତ ସାରା ମନ୍ଦିର ଅଛି, ଯେନ୍ଟାକି ମାନେ ମୁଇଁ ଯେତ୍କି ହେବା ମୋର୍ ଦ୍ୱାରା ମୁଇଁ ଆପଣମାନକେ ଟୋଟାଲ୍ ଦେଖାବାର୍ ଲାଗି ଚେଷ୍ଟା କରବି। ତ ଚାଲ ଫିର୍ ମାନେ ଏଖେନ୍ ଆମେ ଯାଉଛୁଁ। ଇଟା ମାନେ କାଁ କହିବି, ଇନେ ଗୁଟେ ଆଶ୍ରମ ଗୁଟେ ଅଛେ, ଦେଖ, ଦେଖିପାରୁଥିବ ଇଗୁରା। ତ ଇ ସବୁ ମାନେ ଇ ଟ୍ରାକ୍ରେ ହିଁ ଆମେ ଯାଉଛୁଁ। ଆଉ ମୁଇଁ ତ ନି ଦେଖି ପ୍ରପର୍ ଜାଗା କେନେ କିଏ ଯିମୁ କାଣା। ତ ଇ ଦିଦି ମାନେ ମୋର୍ ସଙ୍ଗେ ଅଛନ୍ ଦୁଇ ଜଣ, ଇମାନେ ହିଁ ମତେ ନେଇକିରି ଯାଉଛନ୍। ତ କେନ୍ ଜାଗାକେ ଯାଉଛୁଁ କାଣା ମୁଇଁ ପ୍ରପର୍ ନି ଜାନି, ପହଞ୍ଚି ସାରିଲା ପରେ ଆପଣମାନକେ ଟୋଟାଲ୍ ମୁଇଁ ଦେଖାବି। ତ ଚାଲ ଭିଡ଼ିଓ ଟିକେ ବନେଇ ରହ। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ କରିକିରି ଦେଖବ, ବିନା ସ୍କିପ୍ କରିକିରି ଦେଖବ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବ। ଆଉ ସବୁ ବେଲ୍ ଆଇକନ୍କେ ଦବେଇ ଦେବ, କାଜେ କି କହିଲେ ମାନେ ମୋର୍ ଯାହା ବି ମାନେ ନୂଆ ନୂଆ ଭିଡ଼ିଓ ଆସିବ ସବୁ ନୋଟିଫିକେସନ୍ ପାଇପାରିବେ। ତ ଚାଲ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାଇନାଲି ଏଇଟା ଆମେ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ତ ଚାଲ ଫେର୍ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ମୁଇଁ ଦେଖେଇ ଦଉଛେଁ। ତ ମନ୍ଦିରର ଏମ୍ବିଏନ୍ସ କିଛି ଏନ୍ତା ଅଛି। ଆଉ ଦେଖ, ଆଜ୍ ନା ଆକ୍ଚୁଆଲିରେ ପଣା ସଂକ୍ରାନ୍ତି ଏ, ଯେନ୍ଥିର୍ ଲାଗି କି ମନ୍ଦିର ବହୁତ ଭିଡ଼ ଅଛେ। ଆଉ ଯେନ୍ତା ମନ୍ଦିରକେ ଆସ୍ବ, ସବୁ ମନ୍ଦିରର ସାମ୍ନାରେ ଯେନ୍ତା ଥିସି ମାନେ ନଡ଼ିଆ, ପଇଡ଼, ଫୁଲ୍, ଅଗରବତୀ, ମାନେ ପୂଜା ସାମାନ ଯେତ୍କି ଜିନିଷ୍ ସବୁ ବିକ୍ରି ହଉଥିସି, ଇନେ ବି ହେନ୍ତା ସବୁ ବିକ୍ରି ହଉଛେ। ଆଉ ମନ୍ଦିରର ସାମ୍ନା ଫ୍ରଣ୍ଟର ଏମ୍ବିଏନ୍ସ କିଛି ଏନ୍ତା ଅଛି। ଆଉ ଦେଖିପାରୁଥିବେ ବହୁତ ଲୋକ ବି ଆସିଛନ୍। ଆଉ ଆଜ୍ ଆକ୍ଚୁଆଲିରେ ଭିଡ଼ ବି ଅଛି ମନ୍ଦିର। ତ ଇଟା ହଉଛେ ସେ ମନ୍ଦିରର ଫ୍ରଣ୍ଟଟା, ଯେନ୍ଟା କି ମାନେ ଫ୍ରଣ୍ଟରେ ଇଟା ଅଛି ତାର ରାଇଟ୍ ସାଇଡ଼୍ରେ। ଆଉ ଇଟା ହଉଛେ ମେନ୍ ମନ୍ଦିରକେ ପଶବାର୍ ଲାଗି ରାସ୍ତା। ତ ଇଟା ହଉଛେ ଶିବ ମନ୍ଦିର, ଆଉ ଇତାର ନାଁ ହଉଛେ ରାମେଶ୍ୱର ତ୍ରିବେଣୀ। ଆଉ ଇଟା ହଉଛେ ସୋନପୁରରେ ମାନେ ଅଛି। ତ ଇଟା ଆମେ ଏଖେନ୍ ଏଣ୍ଟ୍ରି କରୁଛୁଁ। ଯେନ୍ତା ଏଣ୍ଟ୍ରି କରବ କି ଏନ୍ତା ଅଛି, ମାନେ ପୂଜା କରବାର୍ ମନ୍ଦିରଟା ମାନେ ବହୁତ ବଡ଼ ଅଛି ଆଉ ଭିତରେ ଅଛି। ଆଉ ଯେନ୍ତା ଏଣ୍ଟ୍ରି କରବ ତାର ଲେଫ୍ଟ ସାଇଡ଼୍ରେ ଦେଖୁନ୍, ଇନେକି ଶ୍ରୀହରି ମନ୍ଦିର, ମାନେ ଏନ୍ତା ଛୋଟ ଛୋଟ ମନ୍ଦିର ଟାଇପ୍ର ବନା ହେଇଛେ, ଯେନେକି ଫାର୍ଷ୍ଟ ଷ୍ଟାର୍ଟିଂରୁ ପଶବ କି ପୂଜା କରତେ ଯିବ। ତାପରେ ଶ୍ରଦ୍ଧା ନାୟକ ଇନେକି ମନ୍ଦିର ଅଛି, ଯେନ୍ତା ଛୋଟ ଛୋଟ ମନ୍ଦିର ସବୁ ବନା ହେଇଛେ। ତାରପରେ ଇନେ ଗୁଟେ ଅଛେ ହେନ୍ତା କରିକିରି। ତାରପରେ ମେନ୍ ଶିବ ମନ୍ଦିରଟା ହେଲା ଇ ବଡ଼ଟା। ତ ମୁଇଁ ଆଗ୍କେ ଦେଖୁନ୍ ଜାନିପାରବେ। ତାରପରେ ଦେଖୁନ୍ ଇ ଫ୍ରଣ୍ଟ ଆଡ଼େ ବି ବହୁତ ବଢ଼ିଆ ମନ୍ଦିର ଅଛି ଆଉ ବହୁତ ବଢ଼ିଆ ଜାଗା। ଆଉ ଆପଣମାନେ ବି ଯଦି ଚାହିଁବେ ହେଲେ ଇନେ ଆସିକିରି ମାନେ ଏନ୍ଜୟ କରିପାରବେ। ଆଉ ମେନ୍ କଥା ହେଲା ଏଇଟା ନଦୀ ସାଇଡ଼୍ରେ ଅଛି, ଯେନ୍ଥିର୍ ଲାଗି କି ବୁଲବାର୍ ଲାଗି ବହୁତ ମସ୍ତ ଲାଗୁଥିଲା। ତ ଦେଖୁନ୍, ଯେନ୍ତା କି ମୁଇଁ କହୁଥିଲି ଭଉଁରେ ମନ୍ଦିର ଅଛି କହିକିରି, ତ ସବୁ ଭଉଁରେ ସୁନ୍ଦର ମାନେ ଛୋଟ ଛୋଟ ମନ୍ଦିର ସବୁ ଅଛି। ଆଉ ଇଟା ହଉଛେ ମେନ୍ ମନ୍ଦିର, ଯେନ୍ଟା କି ମଝି ଥିକି ଅଛି ଶିବଙ୍କର ମନ୍ଦିର। ଆଉ ଆପଣ ଆଗ ଦିକେ ଦେଖୁନ୍ ଜାନିପାରବେ, ତାର ସାଇଡ୍ ସାଇଡ୍ ଫେର୍ ଇନେକେ ଫେର୍ ମନ୍ଦିର ଅଛି। ଆଉ ହେନେକେ ଦେଖୁନ୍, ଇନେକେ ଦୁଇ ଜଣ ପୂଜା ବି କରୁଥିଲେ। ତ ଆଉ ଇଟା ଦେଖୁନ୍ କେତେ ଜଣ ପୁରା ଭିଡ଼ ଥିଲେ, ବହୁତ ଭିଡ଼ ଥିଲା ମନ୍ଦିର। ଆଉ ଆମେ ନା ଆକ୍ଚୁଆଲିରେ ପଛେ ଆସ୍ମୁ କହିକି ତାର କିଛି ମାନେ ମନ୍ଦିର ଭ୍ୟୁଜ୍ କିଛି ଏନ୍ତା ଅଛି। ଆଉ ନେଇକି ଦେଖୁନ୍ ବହୁତ ଲୋକ ଆଜି ଆସିଛନ୍, ଯେନ୍ତା କି ମୁଇଁ କହିଲି ପଣା ସଂକ୍ରାନ୍ତି ଏ କହିକିରି, ତ ହେତାର୍ ଲାଗି ବୋଲିକିରି ଇନେ ବହୁତ ସାରା ଭିଡ଼ ଅଛନ୍। ତ ମୁଇଁ ଭାବିଲି ଆପଣମାନଙ୍କର ଲାଗି ଭିଡ଼ିଓ ବନେଇ ଦେସି, ଇନର୍ କିଛି ଭ୍ୟୁଜ୍ ଏନ୍ତା ମାନେ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ତ ଆଗ୍କେ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓକେ। ତ ଇଟା ଦେଖୁନ୍, ଆମେ ମନ୍ଦିରକେ ନି ପଶିକିରି ଫେର୍ ହେଦିକେ ଆଗ ଦିକେ ଯେନ୍ତା କି କହିଥିଲି ନଦୀ ଅଛେ, ତ ଆମେ ହେ ନଦୀ ଆଡ଼କେ ଯାଉଛୁଁ। ଆଉ ଯେନ୍ତା ଇ ନଦୀନୁ ଆସ୍ବ କି ଇଦି ଗୁଟେ ଦେଖୁନ୍ ତୁଳସୀ ଗଛ ଅଛି, ଆଉ ଇଦିକେ ମାନେ ନଦୀର ଲୋକମାନେ ବି ଗାଧୁଛନ୍। ଇନର୍ ଭ୍ୟୁଜ୍ ଏତେ ସୁନ୍ଦର ମାନେ ଦେଖିକା ଯେ ଯଦି ଇନେ ଆପଣ କେବେ ବି ବୁଲି ଆସିବେ ତ ଯେନ୍ତା କି ମୁଇଁ ଇନୁକେ ନି ଯାଏ, ଆଉ ଦିନ ଗୋଟା ବି ରହିବାର୍ ଲାଗି ପଡ଼ଲେ ବି ମୁଇଁ ଇନେ ଦିନ ଗୋଟା ରହିଯିବି କହିକିରି ମାନେ ହେନ୍ତା ଭାବବେ, ଯେନ୍ତା ମାନେ ଏତେ ସୁନ୍ଦର ଲାଗୁଛେ। ତାପରେ ଇନେ ଗୁଟେ ମନ୍ଦିର ଅଛି ଆଉ ତାର୍ ସାମ୍ନାଥି ବରଗଛ ଅଛି। ଆଉ ଇ ମନ୍ଦିରଟା ହଉଛେ କାଳୀ ମାଙ୍କର ମନ୍ଦିର, ଆଉ ପୂଜା ହଉଥିଲା ଇନେକେ ହେତ୍କି ବେଲେ ଆମେ ଯାଇଥିଲୁ। ତ ଏଖେନ୍ ଯିମୁ, ମାନେ ଆଗାଡ଼େ ମୁଇଁ ଆପଣମାନକେ ଭିଡ଼ିଓ ଦେଇଛେ, ହେନେକି ଆମେ ବି ଯାଇଛୁଁଟା। ତାରପରେ ଦେଖୁନ୍ ଟିକେ ଟିକେ ଦିଶୁଥିବା ହେନେ ଗୁଟେ ମାନେ ମନ୍ଦିର ଅଛି, ଯେନ୍ଟା କି ହନୁମାନ ମନ୍ଦିର ଏ।
ଦେଖୁନ୍, ଇନେକେ ଏଖେନ୍ ଆମେ ଯାଉଛୁଁ ମାନେ କାଳୀ ମାଙ୍କର ମନ୍ଦିରକେ ମୁଡ଼ିଆ ମାରି କାଜେ। ଆଉ ଇଟା ଦିଦି ମାନେ ବି ଯାଉଛନ୍ ମୋର୍ ଆଗ ଆଗ। ତ ମାନେ ଆମେ ଭିତରେ ନି ପଶି, କାଜେ କି କହିଲେ କ୍ଲାସ୍ରୁ ଖାଇ ପିଇ କରି ଆସିଥିଲୁ ଆଉ ଇନେ ବାହାରୁ ହିଁ ମୁଡ଼ିଆ ମାରିଦେଲୁ। ଆଉ ମୁଇଁ ଆପଣମାନକେ ଟିକେ ଟିକେ ଜୁମ୍ କରିକିରି ତାର୍ ପରେ ମାନେ ଏତେ ସୁନ୍ଦର ଇଏଟା ଲାଗୁଥିଲା। ମୁଡ଼ିଆ ଗାଡ଼ି ସାରି ଆସିଲା ପରେ ମୁଇଁ ଭାବିଲି ଇନର୍ ସିନ୍ଟା ଟିକେ ଦେଖେଇ ଦେସି କହିକିରି ଦେଖେଇଦେଲି। ଆଉ ଇଟା ମୁଇଁ ଜୁମ୍ କରିକିରି ଦେଖେଇ ଦଉଛେଁ। ଦେଖୁନ୍, ଇଟା କିନି ହନୁମାନ ମନ୍ଦିର ଏ ଆଉ ଇଟା ନଦୀ ମଝିଥି ପଥର ଉପରେ ଅଛେ। ଆଉ ମାନେ ଇନେକେ ଆମେ ନି ଯାଇ, ଇନେକେ ଯଦି ଯିବାର୍ ଲାଗି ହେଲେ ନା ମାନେ ଡଙ୍ଗା ବି ଲାଗିଥିଲା ଇନେକେ ଆଉ ଲୋକମାନେ ବି ଗାଧୁଥିଲେ। ତ ଆମେ ଯେହେତୁ ସ୍କୁଲ ଆଣୁ ଆସିଥିଲୁ, ତ ଟିକେ ହେନ୍ତା ସୁବିଧା ନି ଲାଗଲା, ତ ଆମେ ନି ଯାଇ, ଆଉ ଦିନେ ବୁଲି ଆଇମୁ କହିକିରି। ଆଉ ଆପଣମାନେ ବି ଚାହିଁବେ ଯଦି ଇନେକେ ବୁଲି ଆସିପାରବେ। ଜାଗା ଏତେ ସୁନ୍ଦର ଲାଗୁଛେ, ମାନେ ଆପଣ ଯଦି ମାନେ ସନ୍ଧ୍ୟାବେଳେ ଟାଇମ୍ ପାସ୍ କରବାର୍ ଲାଗି ବି ଚାହିଁବେ ତ ଇନେକେ ଆସିକିରି ଆପଣ ମାଇଣ୍ଡ ଫ୍ରେଶ୍ କରିପାରବେ। କିଛି ଯଦି ଟେନସନ୍ ଥିବା ହେଲେ ବି ଆପଣମାନକେ ପୁରା ଏତେ ଫ୍ରି ଲାଗ୍ବା। ତାରପରେ ଦେଖୁନ୍, ଇ ଦି ସାଇଡ଼୍ ଥି ଗୋଟେ ଟିକେ ଟିକେ ଦିଶୁଥିବା, ଯେହେତୁ ଜୁମ୍ କରିଦେଇଛେଁ ତ ମାନେ ଟିକେ ଧୁନ୍ଦରା ବି ଆସିଥିବା। କାଁ ମନ୍ଦିର ନି ଜାନି, ବଟ୍ ହେନେ ବି ଗୋଟେ ମନ୍ଦିର ଅଛି। ଆଉ ଇନେକେ ଦେଖୁନ୍, କେତେ ସାରା ଲୋକ୍ ଇନେ ବସିକିରି ଯେନ୍ତା ଏନ୍ଜୟ କରୁଛନ୍, ହେନ୍ତା ଆପଣମାନେ ବି ଏନ୍ଜୟ କରିପାରବେ। ତାରପରେ ଇଟା ମାନେ ବହୁତ ସାରା ଲୋକ୍ ଗାଧୁଥିଲେ। ଆଉ ମାନେ ଇ ଭ୍ୟୁଜଟା ଏତେ ସୁନ୍ଦର ଲାଗୁଥିଲା ଯେ ମୁଇଁ ବାର ବାର ମାନେ ବୁଲେଇ କିନ୍ଦ୍ରେ କରି କ୍ୟାମେରାକେ ମୁଇଁ ଭିଡ଼ିଓ କରି ପକଉଥିଲି। ତ ଦେଖୁନ୍ ଫେର୍ ଆଗ ଦିକେ। ହାଇ ଫ୍ରେଣ୍ଡ, ଜାଗାଟା ବହୁତ ବଢ଼ିଆ ଲାଗୁଛି ଆଉ ଆପଣମାନେ ବି ଦେଖିକରି ଏଟାକେ ଏନ୍ଜୟ କରୁନ୍। ଦେଖ, କେତେ ସୁନ୍ଦର ଜାଗା ହେଇଛେ। ଆଉ ହେତିକି ଅଛେ ମାନେ ପାହାଡ଼ ଉପରେ ନାଇଁ, ନଦୀର ମଝିଥି ପଥର ଅଛି, ପଥର ଉପରେ ଅଛି ହେନେ କି ହନୁମାନ ମନ୍ଦିର ଗୋଟେ, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଆଗର ଭିଡ଼ିଓ ଟିକେ ଜୁମ୍ କରିକିରି ତ ଦେଖେଇ ଦେଇଛେ। ତ ହେନେକେ ଯିବାର୍ ଲାଗି ହେଲେ ଇନୁକେ ଡଙ୍ଗାରେ ଯିବାର୍ ଲାଗି ପଡ଼୍ସି। ତ ଦେଖୁନ୍, ଏନେକେ ବହୁତ ସାରା ଗାଧୁଛନ୍, ପାନି ବି ବହୁତ ଭଲ ଲାଗୁଛେ ଛୁଇଁବାର୍ ଲାଗି ବି। ଆଉ ତାରପରେ ଏଇଟା କିନି ଆକ୍ଚୁଆଲି ଭାଗବାର ବେଲେ ଯେନ୍ତାକି ଆସ୍ଲୁ, ତାର୍ ଲେଫ୍ଟ ସାଇଡ଼୍ ଆଡ଼େ ଏଇ ବାଡ଼ାଟା ଅଛି। ତ ଇନର୍ ମୁଇଁ ଭ୍ୟୁଜଟା ଆପଣମାନକେ ଯେହେତୁ ନି ଦେଖେଇଥିଲି, ତ ମୁଇଁ ଟିକେ ଟିକେ କହିକିରି ଦେଖେଇ ଦେସି କହିଲି। ଆଉ ଯେନ୍ ବାଟେ ଆସ୍ଲୁ ହେ ବାଟେ ନି ଯାଇକିରି ଆମେ ତାର ମାନେ ଅପୋଜିଟ୍ ସାଇଡ଼୍ ବାଟରେ ଯିମୁ। ଯେନ୍ ସାମ୍ନା ଆଡ଼ୁ ଦିଶୁଛେ ହେ ଆଡ଼ୁ ହିଁ ଆମେ ଯାଇକିରି ଯିମୁ। ତ ମୁଇଁ ଆପଣମାନକେ ଟୋଟାଲ୍ ଡିଟେଲ୍ସ, ଯେହେତୁ ଇନେକେ ଆସିଛେଁ, ତ ଆପଣମାନକେ ଟୋଟାଲ୍ ଡିଟେଲ୍ସ ମୁଇଁ ଏକ୍ସପ୍ଲୋର୍ କରାବି ଆଉ ଦେଖାବି କହିକିରି ଇଟା ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ହିଁ ବନେଇ ଦଉଛେଁ। ତ ଆମେ ଯାଉଛୁଁ ଇ ବାଟେ। ଦେଖୁନ୍, ଇଦି ବି ଗୁଟେ ରାସ୍ତା ଅଛି ଯେନ୍ଥି କି ଲୋକମାନେ ଗାଧବାର୍ ଲାଗି ବି, ଲୋକାଲ୍ ଲୋକମାନେ ଗାଧବାର୍ ଲାଗି ବି ଆସୁଥିଲେ। ଆଉ ଇନେ ବି ଦେଖୁନ୍, ମେନ୍ ମାନେ ଗେଟ୍ ଟାଇପ୍ର ଦିଶୁଛେ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିଛନ୍ ତ ଜାନିଦେବେ, ଇଟା ବି ମୁଇଁ ଦେଇଛେଁ। ତ ତାରପରେ ଇଟା ଫାଇନାଲି ଆମେ ମନ୍ଦିରର ଫ୍ରଣ୍ଟକେ ଫେର୍ ପଲେଇ ଆଇଲୁ। ଆଉ ଯେନ୍ତାକି ମୁଇଁ ଟିକେ ଜଷ୍ଟ ଇଟା ଷ୍ଟାର୍ଟିଂରେ ଦେଖେଇଥିଲି, ତ ଦେଖୁନ୍, ଇଟା କିନି ଅଛି ମାନେ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଅଛି। ଆଉ ଟିକେ ଭିଡ଼ିଓ ବନେଇଥିଲି, ତ ମୁଇଁ ଏଖେନ୍ ପୁରା ଭଲସେ ଇନେ ଟିକେ ଆସିକିରି ମୁଇଁ ଇଟାକେ ଫେର୍ ଭିଡ଼ିଓ କରି ପକାଲି, କାଜେ କହିଲେ ଇଟାକେ ମୁଇଁ ଟିକେ ଟିକେ କରିଥିଲି କହିକିରି। ତ ଇତାର ସାମ୍ନାରେ କିଛି ଏନ୍ତା ଅଛି ଆଉ ତାର ଫ୍ରଣ୍ଟରେ ମାନେ ଇ ସବୁ ଅଛି। ଆଉ ଇନେକି ଆସବାର୍ ଲାଗି ହେଲେ ମାନେ ବହୁତ ଭଲ୍ ଲାଗ୍ସି ଆଉ ଆପଣମାନେ ବି ଦେଖିପାରୁଥିବେ। ତ ଇନୁକେ କିଛି ନଦୀ ପାଖର ସିନ୍ ବି ଏନ୍ତା ଦିଶୁଛେ, ତ ଆପଣମାନକେ ଦେଖେଇଦେଲି।
ତାରପରେ ଆପଣମାନେ ଯଦି ଇନେକେ ଚାହିଁବେ ତ ମାନେ ବଢ଼ିଆ ବଢ଼ିଆ ଫଟୋ ସବୁ ଉଠେଇ ପାରବେ। ଆଉ ଦେଖୁନ୍, ଇନର୍ ସିନ୍ କିଛି ଏନ୍ତା ଅଛି। ତ ଇନୁ ଟିକେ ଜଷ୍ଟ ସିନ୍ଟା ଏନ୍ତା ଦିଶୁଥିଲା ବୋଲିକିରି ମାନେ କ୍ୟାମେରା ଥି ବି ଭଲ୍ ହେବା ନା, ହେତାର୍ ଲାଗି ମୁଇଁ ଇନେକେ ଆପଣମାନଙ୍କର ଲାଗି ଟିକେ ଭିଡ଼ିଓ ବନେଇ ପକାଲି। ଆଉ ଆଗକେ ଦେଖୁନ୍, ଇନେକେ ବି ମାନେ ଦେଖୁନ୍, ବହୁତ ବଢ଼ିଆ ସିନ୍ ଦିଶୁଛେ। ଯେନେ ସାଇକେଲ ଛିଡ଼ା ହେଇଛେ, ହେନେକି ଯଦି ଆପଣ ଛିଡ଼ା ହେଇକିରି ଫଟୋ ଉଠାବେ ତ ବଢ଼ିଆ ସିନ୍ ଆସବା। ଆଉ କ୍ୟାମେରାରେ ବି ବହୁତ ଭଲ୍ ଦିଶୁଥିଲା। ତ ଫେର୍ ଥରେ ମୁଇଁ ହେଇ ଜାଗାକେ ମାନେ ଇନୁ ଥରେ ମୁଇଁ କେନ୍ତା ଭିଡ଼ିଓରେ କେନ୍ତା ଆସୁଛେ କହିକିରି ମୁଇଁ ଆଉ ଥରେ ଉଠେଇ ପକାଲି।
Hi friend.
ତ ଫାଇନାଲି ଏଇଟା ଆମେ ମନ୍ଦିରରୁ ମାନେ ବୁଲି ବୁଲା କରି ପଲେଇ ଆଇଲୁ ଆଉ ବହୁତ ଭଲ ଲାଗଲା ଜାଗାଟା। ଆଉ ଆପଣମାନେ ବି ତ ଭିଡ଼ିଓକେ ଯଦି ଲାଷ୍ଟ ଯାଏ ଦେଖିଛନ୍ ତ ପୁରା ମାନେ ଏନ୍ଜୟ କରିଥିବେ, ବହୁତ ବଢ଼ିଆ ଜାଗା। ଆଉ ଯଦି ଆପଣ ଇ ଏରିଆର କେହି ଆନ୍ ତ ବୁଲବାର୍ ଲାଗି ନିଶ୍ଚୟ ଆସିବେ ଥରେ, ମାନେ ଜାଗାଟା ବହୁତ ଭଲ୍। ଆଉ ହଁ, ଆଉ ଗୋଟେ କଥା ମୁଇଁ ଭୁଲି ଯାଇଛେଁ, ଆପଣମାନକେ ବତାବାର୍ ଲାଗି ଭୁଲି ଯାଇଛେଁ କି ଇଟା କାଏ ମନ୍ଦିର ଆଉ କେନେକି ଆସିଥିନୁଟା। ତ ଏଇଟା ହଉଛେ ରାମେଶ୍ୱର ତ୍ରିବେଣୀ ମନ୍ଦିର, ଯେନ୍ଟା କି ସୋନପୁରରେ ଅଛି, ସୋନପୁର ଟାଉନ ବାହାରେ ଟିକେ ଅଛି, ବାକି ବଢ଼ିଆ ଜାଗା ଅଛି। ଆଉ ନଦୀର ଆର ଖଣି ଅଛି, ମାନେ ନଦୀର ପାଖେ ହିଁ। ତ ଆଉ ନଦୀର ମଝିଥି ଗୋଟେ ତ ଯେନ୍ତା ଆପଣମାନେ ଦେଖିଲେ କି ହେନେକେ ହନୁମାନ ମନ୍ଦିର ଅଛି, ହେନେକେ ବି ଆପଣମାନେ ଚାହିଁବେ ଯଦି ଯାଇପାରିବେ। ତ ଆମେ ନେଇ ଯାଇ ଆଉ ଥରେ ଆସିଲେ ଆମେ ବି ଯିମୁ। ତ ଯେତେବେଲେ ବି ଯିମୁ ମୁଇଁ ଭିଡ଼ିଓ କରିକିରି ଆପଣମାନକେ ସେୟାର କରିବି। ଆଉ ଆପଣମାନକେ ତ କହିଛେ ମୁଇଁ ଯାହିଁ ଯିବି ଯାହା କରିବି ଟୋଟାଲ୍ ସେୟାର କରିବି। ତ ଆଜିର ବ୍ଲଗ୍କେ ମୁଇଁ ଏହିନେ ଏଣ୍ଡ କରୁଛେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ, କାଜି କହିଲେ ମୋର୍ ଯାହା ଯାହା ନୂଆ ନୂଆ ଭିଡ଼ିଓ ଆସବା ସବୁଥିର ନୋଟିଫିକେସନ୍ ଆପଣମାନେ ପାଇପାରବେ। ତ ଆଉ ଗୋଟେ ଭିଡ଼ିଓ ଆସବାର୍ ତକ୍ ଟାଟା, ବାଏ ବାଏ।